ନରୱାଲ ଟ୍ୱିନ ବ୍ଲାଷ୍ଟ ଘଟଣାରେ ଯାଞ୍ଚ ପାଇଁ ଏନ୍ଆଇଏ ଟିମ୍ ଜମ୍ମୁରେ ପହଞ୍ଚିଛି। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଏକ ଟିମ୍ ରବିବାର ଦିନ ଜମ୍ମୁରେ ପହଞ୍ଚିଛି। ଜମ୍ମୁର ନରୱାଲ ଅଞ୍ଚଳରେ ଦୁଇଟି ବିସ୍ଫୋରଣ ଘଟି ସମଗ୍ର ଅଞ୍ଚଳକୁ ଥରାଇ ଦେଇଥିଲା। ଗୋଟିଏ ପରେ ଗୋଟିଏ ଘଟିଥିବା ଏହି ବିସ୍ଫୋରଣରେ ନଅ ଜଣ ଆହତ ହୋଇଥିଲେ। ପୋଲିସ ସନ୍ଦେହ କରୁଛି ଯେ ଉଭୟ ବିସ୍ଫୋରଣରେ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ଦ୍ୱାରା ଆଇଇଡି ବ୍ୟବହାର କରାଯାଇଥିଲା। ପ୍ରଥମ ବିସ୍ଫୋରଣ ଏକ ପୁରୁଣା ବୋଲେରୋରେ ଘଟିଥିଲା। ତାପରେ ଦ୍ୱିତୀୟ ବିସ୍ଫୋରଣ କବାଡ଼ି ଦୋକାନରେ ହୋଇଥିବା ଅନ୍ୟ ଏକ ଗାଡ଼ିରେ 50 ମିଟର ଦୂରରେ ଘଟିଥିଲା। ଆହତମାନଙ୍କୁ ଜିଏମସି ଜମ୍ମୁରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣଙ୍କର ପେଟରେ ଆଘାତ ଲାଗିଥିବା ବେଳେ ଦୁଇ ଜଣଙ୍କର ଗୋଡ଼ର ହାଡ଼ ଭାଙ୍ଗି ଯାଇଛି। ସମସ୍ତ ଆହତଙ୍କ ଅବସ୍ଥା ସ୍ଥିର ରହିଛି। ଏ ଘଟଣା ପରେ ସମଗ୍ର ଅଞ୍ଚଳକୁ ସିଲ୍ କରି ଦୋକାନ ବନ୍ଦ କରିଦିଆଯାଇଛି। ରବିବାର ଦିନ ଏନ୍ଆଇଏର ଟିମ୍ ସମଗ୍ର ଅଞ୍ଚଳର ଅନୁସନ୍ଧାନ କରି କିଛି ଲୋକଙ୍କୁ ପଚରାଉଚରା କରିଛି। ଜମ୍ମୁ କାଶ୍ମୀର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଏହାର ଅନୁସନ୍ଧାନ କରୁଛି। ସକାଳ ପ୍ରାୟ 11ଟା ସମୟରେ ଏକ ବୋଲେରୋ ଗାଡ଼ି ଛିଡ଼ା ହୋଇଥିବା ବେଳେ ବିସ୍ଫୋରଣ ହୋଇଥିଲା। ଏଥିରେ ଗାଡ଼ି ନିକଟରେ ଠିଆ ହୋଇଥିବା ପାଞ୍ଚ ଜଣ ଆହତ ହୋଇଥିଲେ। ସମସ୍ତଙ୍କୁ ଚିକିତ୍ସା ଲାଗି ଡାକ୍ତରଖାନା ନିଆଯାଇଥିଲା। ଏହି ସମୟରେ 50 ମିଟର ଦୂରରେ ଏକ କବାଡ଼ି ଦୋକାନରେ ଏକ ପୁରୁଣା ଗାଡ଼ି ମଧ୍ୟ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ଆଉ ଚାରି ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଜିଏମସିରେ ଚିକିତ୍ସା କରାଯାଉଛି। ଘଟଣା ଖବର ପାଇବା ମାତ୍ରେ ପୋଲିସ, ସେନା ଓ ସିଆରପିଏଫ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସଙ୍ଗେ ସଙ୍ଗେ ଏହି ଅଞ୍ଚଳକୁ ସିଲ୍ କରାଯାଇଥିଲା। ଏହା ସହିତ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।